ଆଜି ପାରାଦୀପ ଟ୍ରକ୍ ମାଲିକ ସଂଘର ନିର୍ବାଚିତ ହୋଇଥିବା ସଭାପତି ଏବଂ ଅନ୍ୟାନ୍ୟ ସମସ୍ତ ପଦାଧିକାରୀମାନେ ଆଜି ଟ୍ରକ୍ ମାଲିକ ସଂଘର ଓ ମାଲିକମାନଙ୍କ କିପରି ଅଧିକରୁ ଅଧିକ ଉନ୍ନତି ତଥା ଅନ୍ୟାନ୍ୟ ସମସ୍ୟା କିପରି ଦୂର କରାଯାଇପାରିବ, ସେଥିପାଇଁ ସମସ୍ତ ନିର୍ବାଚିତ ଅଧିକାରୀମାନେ ମନଧ୍ୟାନ ଦେଇ ସଂକଳ୍ପବଦ୍ଧ ହୋଇ ଏକ ହୋଇ ଆଗାମୀ 3 ବର୍ଷ ପାଇଁ ସୁରୁଖୁରୁରେ ଆଗେଇ ନେବେ ବୋଲି ତାଙ୍କ ଅଭିଭାଷଣରେ ପ୍ରକାଶ କରିବା ସହିତ ଏ ସଂଘକୁ ଚାରାରୁ ମହାଦ୍ରୁମରେ ପରିଣତ କରିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ନିର୍ମରେ ସମସ୍ତେ ଏହି ଶପଥ ଗ୍ରହଣ ଉତ୍ସବକୁ ମହାଆଡ଼ମ୍ବରରେ ପାଳନ କରିଥିଲେ।
ଆଜି ଶପଥ ପାଠ ଉତ୍ସବରେ ଯୋଗ ଦେଇଛନ୍ତି ଆଉ ଆପଣମାନେ ସମସ୍ତେ ଏକତ୍ରିତ ହୋଇ ଶପଥ ଗ୍ରହଣ କରିଛନ୍ତି, ତାକୁ କିଭଳି ଭାବେ?
ନିଶ୍ଚିନ୍ତ ଭାବରେ ଆଜି ଗୋଟେ ଗୌରବର ଦିନ। ଆଜି ପାଖାପାଖି ପାରାଦୀପ ଟ୍ରକ୍ ମାଲିକ ସଂଘ ତାର 7 ଜଣ ପ୍ରତିନିଧିକୁ ଆଜି ଶପଥ ପାଠ ଉତ୍ସବ କରାଯାଇଛି ଏବଂ ପାଖାପାଖି ଆଜି ଗୋଟେ ନିଶ୍ଚିନ୍ତ ଭାବରେ ଏଇଥିପାଇଁ ଆଜି ଗୌରବପ୍ରଦ ଦିନ। ଆଜି ଆମର ବହୁତ ପୁରାତନ ଭାଇମାନେ, ଯେଉଁମାନେ ସଂଘର ଫାଉଣ୍ଡର ମେମ୍ବର ଥିଲେ, ସଂଘର ଏଇ ଦ୍ରୁମକୁ ଗୋଟେ ଛୋଟ ଆଜି ମହାଦ୍ରୁମରେ ପରିଣତ ହେଇଛି, ଯେଉଁ ମଞ୍ଜିଟି ପୋତିଥିଲେ ପାରାଦୀପ ଟ୍ରକ୍ ମାଲିକ ସଂଘରେ 1982 ମସିହାରେ, ପାଖାପାଖି ସିଏ ଆଜି ଶାଖା ରୂପ ନେଇଛି। ସେ ଭାଇମାନଙ୍କୁ ଆମେ ଆଜି ଡାକିଥିଲୁ। ସେମାନେ ସମସ୍ତେ ବହୁତ ଅସୁସ୍ଥ କାରଣ କିଛି ବନ୍ଧୁମାନେ ଆଜି ଆସିପାରିନଥିଲେ ଏବଂ ଆଉ ବହୁତ ବନ୍ଧୁମାନେ ବି ଉପସ୍ଥିତ ଥିଲେ। ଆଉ କିଛି ବନ୍ଧୁମାନେ ଆଜି ହେଲା ତ୍ୟାଗ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଯେଉଁମାନେ ସେଥିପାଇଁ ତାଙ୍କର ଯେଉଁମାନେ ତ୍ୟାଗ କରିଛନ୍ତି ସ୍ମୃତିଚାରଣ କରିଥିଲେ। ଆଉ ଯେଉଁ ବନ୍ଧୁମାନେ ଯେଉଁ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଆଗକୁ କିଭଳି ସଂଘ ପୁରାତନ ସମୟରେ ସଂଘ କିଭଳି ସଂଘର୍ଷମୟ ଜୀବନ ଥିଲା, ସେମାନେ ଆସି ଆଜି ଆମ ମେମ୍ବର୍ସମାନଙ୍କୁ, ସଭ୍ୟମାନଙ୍କୁ ସେଗୁଡ଼ିକ ଦେଖା କରିଥିଲେ, ଏଭଳି ଉପଦେଶ ମଧ୍ୟ ଦେଇଥିଲେ, ଆଗକୁ ସଂଘ କିଭଳି ଆମେ ସଂଘର୍ଷ ଆମେ ଜାରି ରଖିବା, କିଭଳି ସମନ୍ୱୟ ରଖିବା, ଭାଇଚାରା ରଖିବା। ତେଣୁ ନିଶ୍ଚିତ ଭାବରେ ଇଏ ଆଜି ତାଙ୍କର ଉପଦେଶ ଆମ ପାଇଁ ଆଜି ସମସ୍ତଙ୍କ ପାଇଁ ଏକ ଗ୍ରହଣୀୟ। ସମସ୍ତେ ଆମେ ଚାହୁଁଛୁ ଏକ ଭାଇଚାରା ମଧ୍ୟରେ ଏକ ସମନ୍ୱୟ ରକ୍ଷା କରିକିରି ଆମେ ପରସ୍ପର ସହଯୋଗ ରକ୍ଷା କରିକି ଆମେ ସଂଘକୁ ଆଗକୁ ନେବୁ ଏବଂ ସଂଘ ମଧ୍ୟ ଏହି ସମୟ ଭିତରେ ବିଭିନ୍ନ ପ୍ରକାର ବ୍ୟବସାୟ କିଭଳି ଉନ୍ନତି ହେଇପାରିବ, ସେ ବିଷୟରେ ଆମେ ସମ୍ୟକ ଆଜି ଆଲୋଚନା ହେଇଛି। ତା ମଧ୍ୟ ଆଗକୁ ବିସ୍ତୃତ ରୂପ ନେବ, ସଫଳ ମଧ୍ୟ।
ବିବାଦ ଯୋଉ କିଛି ରହିଥିଲା ତ?
ଦେଖନ୍ତୁ, ସେ ମାନ ଅଭିମାନ ତା ସମ୍ପୂର୍ଣ୍ଣ ସରିଯାଇଛି। ଯେତେବେଳେ ଆଜି ଶପଥ ପାଠ ଉତ୍ସବ, ସମସ୍ତେ ଆଜି ଏକ ସ୍ୱରରେ କହିଛନ୍ତି, ଆମେ ଭାଇଚାରାରେ ବନ୍ଧିତ। ପାରାଦୀପ ଟ୍ରକ୍ ମାଲିକ ସଂଘ ଗୋଟେ ପରିବାର, ଆମେ ସମସ୍ତେ ଗୋଟେ ପରିବାରର ସଦସ୍ୟ, ଗୋଟେ ଭାଇ ଭାଇର ଆମ ପରିଚୟ। ତେଣୁ ଆ ଦେହରେ କୌଣସି ପ୍ରକାର ବାଦ ବିବାଦ ନାହିଁ, କେଉଁଠି ମତାନ୍ତର ହୁଏ। ସେଥିପାଇଁ ଆମ ଭିତରେ ସମନ୍ୱୟ, ଉତ୍ତମ ସମନ୍ୱୟ ରକ୍ଷା କରି ଆଗକୁ କାର୍ଯ୍ୟ କରାଯିବ। ଏଥିପାଇଁ ସମସ୍ତେ ଅନୁମୋଦିତ ଆଜି ହେଇସାରିଛନ୍ତି ପ୍ରତିଜ୍ଞାବଦ୍ଧ ହୋଇ। ତେଣୁ ଇଏ ସମସ୍ୟା ଆଗକୁ ବିବାଦ ମଧ୍ୟ ପ୍ରାୟତଃ ଦେଖାଯିବ ନାହିଁ।
ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ।
କ'ଣ ହେଲା, ହେଇଛି ନା ନାହିଁ?
ଷ୍ଟାର୍ଟ କର। ପରିଚୟ ଦିଅନ୍ତୁ, ପରିଚୟ।
ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ।
କ'ଣ କହିବେ, ଆଜି ଆପଣଙ୍କର ଶପଥ ପାଠ?
ଆଜି ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ। ପାରାଦୀପ ଟ୍ରକ୍ ମାଲିକ ସଂଘ 2024-27 ନିର୍ବାଚନ 22 ତାରିଖରେ ଅନୁଷ୍ଠିତ ହୋଇଥିଲା। ସେଥିରେ ନବନିର୍ବାଚିତ କର୍ମକର୍ତ୍ତା ଆଜି ଶପଥ ପାଠ ଉତ୍ସବ ଥିଲା ଏବଂ ଆମର ଇଲେକ୍ସନ କମିଟି ବା ଆଡ଼ଭାଇଜର କମିଟି ସମସ୍ତ ଶପଥ ପାଠ କରାଇଲେ। ଯାହା ମାଲିକମାନଙ୍କର ଉଦ୍ଦେଶ୍ୟ ଅଛି ଯେ ବ୍ୟବସାୟକୁ କିପରି ଭାବରେ ବୃଦ୍ଧି କରିବେ, କିପରି ଭାବରେ ଭାଇଚାରା ରହିବ, ତେଣୁ ସମସ୍ତେ ଏକତ୍ରିତ ଭାବେ ତାହା ମଧ୍ୟ ଆଜି ଶପଥ ନେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ତାହା ଆଗାମୀ ଦିନରେ ସୁଫଳ ମିଳିବ ମାଲିକମାନଙ୍କୁ। ତେଣୁ ମାଲିକମାନଙ୍କର ଯାହା ସମସ୍ୟା ଅଛି, ଯେକୌଣସି ସମସ୍ୟା ଅଛି, ନିଶ୍ଚିନ୍ତ ଭାବରେ ତାକୁ ଆଜି ନବନିର୍ବାଚିତ କର୍ମକର୍ତ୍ତାମାନେ ତାକୁ ଗୁରୁତ୍ୱର ସହ ନେବେ ଏବଂ ଆଗାମୀ ଦିନରେ ତାକୁ କିପରି ଭାବରେ ସଫଳ କରିବେ, ସେଥିପାଇଁ ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ମଧ୍ୟ ଅଛି।
ସଭାପତି ଆଉ ଆପଣ ଯୋଉ ସେକ୍ରେଟାରୀ ମଧ୍ୟରେ ଯୋଉ ଥିଲା ବିବାଦଟା ଥିଲା, ତାକୁ କେମିତି ଆପଣ ଟ୍ରକ୍ ମାଲିକମାନଙ୍କୁ କିଭଳି ଭାବରେ
ସେ ଆଜ୍ଞା ସେ ନିର୍ବାଚନ ସମୟରେ ବିବାଦ ଥାଏ। ନିର୍ବାଚନ ସରିଲା ପରେ ସମସ୍ତେ ସେମାନଙ୍କର ମତାମତ ଭୁଲି କିପରି ମାଲିକମାନଙ୍କର ସ୍ୱାର୍ଥ ସାଧନ ହେବ ସେଥିପାଇଁ ଲାଗନ୍ତି। ତେଣୁକରି ଯାହା ବି ବିବାଦ ଥିଲା, ସେ ବିବାଦ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଆଶା କରୁଛୁ। ଆଉ ନିଶ୍ଚିନ୍ତ ଭାବରେ ତାହା ଆଗାମୀ ଦିନରେ ମୂଳ ଲକ୍ଷ୍ୟ ଯେ ମାଲିକମାନଙ୍କର ଉଦ୍ଦେଶ୍ୟ ସାଧନ ହେବ, ମାଲିକମାନଙ୍କର ବ୍ୟବସାୟ ବୃଦ୍ଧି ହେବା ଦରକାର, ମାଲିକମାନଙ୍କର ସ୍ୱାର୍ଥ ହାସଲ ଦରକାର, ମାଲିକମାନଙ୍କର ସମ୍ମାନ ବୃଦ୍ଧି ହେବା ଦରକାର। ନିଶ୍ଚିନ୍ତ ଭାବରେ ତାହା ଆଗାମୀ ଦିନରେ ଆମେ କାର୍ଯ୍ୟକାରୀ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ଏବଂ ସମ୍ପୂର୍ଣ୍ଣ ପ୍ୟାନେଲ ମଧ୍ୟ ଏଥିରେ ପ୍ରତିଶ୍ରୁତିବଦ୍ଧ। ତ ନିର୍ବାଚନ
ସ୍ଥାନୀୟ ଟ୍ରକ୍ ମାଲିକଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା ଶିଳ୍ପାଞ୍ଚଳରେ, ବର୍ତ୍ତମାନ?
ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ। ଆଗରୁ ଅନେକ ଆନ୍ଦୋଳନ ମଧ୍ୟ କରୁଛୁ, ବିଭିନ୍ନ ଜାଗାରେ କରୁଛୁ। ବିଭିନ୍ନ ଯେଉଁ ପ୍ରତିବନ୍ଧକ ଥିଲା, ସ୍ଥାନୀୟ ଟ୍ରକ୍ ମାଲିକଙ୍କୁ ଯେଉଁ ସୁଯୋଗ ଦିଆଯାଉଥିଲା, ତା ନିଶ୍ଚିନ୍ତ ଭାବରେ ଆଜି ଯେଉଁ ନୂତନ କର୍ମକର୍ତ୍ତା ବସିଛନ୍ତି, ତା ଆଗାମୀ ଦିନରେ ଏକ ବୈଠକ କରି ତାକୁ କିପରି ଭାବରେ ମୁକାବିଲା କରିବେ, କିପରି ଭାବରେ ତାକୁ ବନ୍ଦ କରାଯିବ, ନିଶ୍ଚିନ୍ତ ଭାବରେ ତାହା କରାଯିବ ବୋଲି ଆମେ ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।